ହେଇଗଲା।
ଲାଷ୍ଟ। ସେ କାହାର? ତମର ମାନେ ପରିବାଟା।
ମାଣ୍ଡିଆରେ ଆଇଲା।
ଏଇଟା ତମେ କ'ଣ କରୁଛ? ତମ ନାଁ କହିଲ? କେଉଁ କ୍ଲାସ୍ରେ ପଢ଼ୁଛ? ଜଳ ସଂରକ୍ଷଣ କାହିଁକି ଆଉ କିପରି କରାଯାଏ କହିଲ?
ଯେତେବେଳେ ବର୍ଷା ହୋଇଥାଏ, ବର୍ଷା ପାଣି ଆମର ସାହାଯ୍ୟକାରୀ ହୋଇଥାଏ। ଆମେ ସେ ପାଣିକୁ ନଷ୍ଟ ନ କରି ତାକୁ ବ୍ୟବହାର କରିବା ପାଇଁ ଉପାୟ ଜାଣିବା। ଆମ ବର୍ଷା ପକାଉଛି, ବର୍ଷାରେ ଆମ ଛାତ ପାଣି ଜମି ରହୁଛି, ତାହା ନଷ୍ଟ ହୋଇଗଲେ ଆମେ ତା ସାହାଯ୍ୟରେ, ପାଇପ୍ ସାହାଯ୍ୟରେ ତାକୁ
କ'ଣ ଜଳ କରିଛ? ଜଳ ସଂରକ୍ଷଣ କହିପାରିବ? କହିପାରିବ ତମେ କ'ଣ ଜଳ ସଂରକ୍ଷଣ ବିଷୟରେ କହିପାରିବ ତ? ଏଁ, ମୁଁ ଭିଡ଼ିଓ କରୁଛି, ହେଲା? କହିବ, ତମ ନାଁ କହିବ, କେଉଁ କ୍ଲାସ୍ କହିବ, ତାପରେ କହିବ। ତମେ କ'ଣ ଆଣିଛ? ଏଁ, ତା ବିଷୟରେ କହିଲ କିଛି। କହିପାରିବ? ଆଁ, ତମ ପରିଚୟ ଦେବ, କେଉଁ କ୍ଲାସ୍ରେ ପଢ଼ୁଛ କହିବ, କ'ଣ ଆଣିଛ ସେଇଟା ପ୍ରୋଜେକ୍ଟ କହିବ, ଆଉ ତା ବିଷୟରେ କହିବ, ହେଲା? କହିବ।
ଗୋଟେ ଆକାଶ ପଥ, ଜଳ ପଥ, ସେ ସବୁ ଲେଖିଛି। ଆମର
ଲୋକ କହୁଛନ୍ତି।
ଆହୁରି ହେଇପାରିଲାନି ଆଣିଥିଲି।